Hi friends, good morning, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଏହି ନୂଆ ବ୍ଲଗ୍ଟି। ବର୍ତ୍ତମାନ ଚା ବସିଛି, ସକାଳ ଟାଇମ୍, ଚା ଟିକେ ପିଇକି କାମ କରିବା। ଚା ମୋର ହେଇଗଲା। ସ୍କୁଲ ଛୁଟି ବୋଲି ଚିତପଟାଙ୍ଗ ମାରିକି ଶୋଇଛି, ସେ ଉଠୁନି ଡାକିଲା ବେଳକୁ। ଉଠୁ ଭାବନା। ସ୍କୁଲ ଛୁଟି ମାନେ ଦିନ 9ଟାରେ ଉଠିବ, ତାର ସବୁ ଅଲଗା ସିଷ୍ଟମ୍ ନା କ'ଣ? ଉଠୁ ଉଠୁ। ସେପଟୁ ବୋଲି କରିବା। ସକାଳୁ ଚା ପିଇବା ହେଇଗଲା। ଏବେ ମୁଁ ରୋଷେଇ କରିବି। ଆଜି ଛତୁ ତରକାରୀ କରିବି, କଢ଼ ଛତୁ। ଖାଇକି ଅଫିସ୍ ଯିବି। ତାହେଲେ ଚାଲନ୍ତୁ ଛତୁ ତରକାରୀ ରାନ୍ଧିବା।
ଦେଖନ୍ତୁ, ଆମ ପଢ଼ି ଖୁଳୁଛି। ଦେଖନ୍ତୁ, ଦେଖୁ। ଏଇ ଖୁର ଖୁର ଖୁର। ଦେଖନ୍ତୁ, ମୋ ଥକିଗଲା, ଏବେ ଆଉ ଖେଳିବି। ଆଉ ଟିକେ ପରେ ଯାଇ ଖେଳିବ।
ସକାଳୁ ସକାଳୁ ସାର୍ ମାର୍କେଟିଂ କରିକି ଆଣି ସାରିଲେଣି କ୍ଷୀର, ପରିବାପତ୍ର, ଚମ୍ପକଲାଲ ପାଇଁ କଳମ ଶାଗ, ଏକଦମ ଦୋକାନ ବୋହିକି ନେଇକି ଚାଲିଗଲେଣି। ଆମ୍ବ, ବା ବଢ଼ିଆ ଆମ୍ବ। ବର୍ତ୍ତମାନ ମୁଁ ଛତୁ କାଟି ଧୋଇ ଧାଇ ସଫା କରି ରଖିଲି। ଏବେ ଏଥିରେ ହଳଦୀ, କିଛି ଲଙ୍କାଗୁଣ୍ଡ, କିଛି ଲୁଣ, କିଛି ଧନିଆ ଗୁଣ୍ଡ, କିଛି ଗରମ ମସଲା, ତାପରେ ଅଦା ରସୁଣ ପେଷ୍ଟ, ଏଥିରେ କିଛି ଦହି, ଏତିକି ସବୁ ପକେଇକି ମ୍ୟାରିନେଟ୍ କରିକି ରଖିଦେବା। 10 ମିନିଟ୍ ପାଇଁ ରଖିଦେବା, ତାପରେ ଏକୁ ରୋଷେଇ କରିବା। ଛତୁ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ଗୋଟେ 2ଟା ଟମାଟୋ ନେଇଛି, କିଛି ରସୁଣ ନେଇଛି, ଆଉ କିଛି ପୋସ୍ତ ନେଇଯିବା ଗୋଟେ ଚାମଚ ଭଳିଆ। ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆରମ୍ଭ କରିବା ଆମର ଛତୁ ତରକାରୀ। କଡ଼ା ଗରମ ହେଲା, ତେଲ ପକାଇଦେଲି। ତେଲ ଗରମ ହେଇଗଲା, ଏବେ ଜିରା, ତେଜପତ୍ର, ଲବଙ୍ଗ, ଡାଲଚିନି ପକାଇଦେଲି। ୟାପରେ ଗୋଟେ ବଡ଼ ପିଆଜ କାଟି ଦେଇଥିଲି, ସେୟାକୁ ପକାଇଦେବି। ଏଥିରେ 3-4ଟା କଞ୍ଚା ଲଙ୍କା ଦେଇଦେଲି।
ତାପରେ ମ୍ୟାରିନେଟ୍ ହେଇଥିବା ଛତୁକୁ ଏଥିରେ ପକାଇ କଷିବା। ଦହି ପକା ହେଇଛି, ଲଗାତାର କଷିତେ ପଡ଼ିବ। ତରକାରୀ ହେଇ ଆସିଲାଣି, ଆଉ ଟିକେ କଷା ହେବ। ଛତୁଟା ବଢ଼ିଆ ହେଇ କଷି ହେଇଗଲାଣି। ଏହାପରେ ଆମେ ପାଣି ଦେଇଦେବା। ତାପରେ ଥାଳି ଗୋଟେ ଘୋଡ଼େଇ ଦେବା, ସେ ଭଲକି ଫୁଟିବ। ଫୁଟିଗଲେ ଆମେ ଗ୍ୟାସଟା ବନ୍ଦ କରିଦେବା। ଆମର ରେଡ଼ି ହେଇଗଲା ଛତୁ ତରକାରୀ। ଛତୁ ତରକାରୀ ସରିଲା ପରେ ମୁଁ ଏଠି ଅଣ୍ଡା ଆମଲେଟ୍ କରୁଛି। ଆଉ କିଛି କରିବାର ନାହିଁ, ସକାଳୁ ଏତେ କରିହେବନି। ଅଣ୍ଡା ଆମଲେଟ୍, ଛତୁ ତରକାରୀ, ସକାଳୁ କେତେ କରିବା ମଣିଷ। ଏତିକି କରିଦେଲି, ରୋଷେଇବାସ କାମ ଶେଷ। ଭାତ ହେଇଗଲା, ଛତୁ ତରକାରୀ ହେଇଗଲା, ଅଣ୍ଡା ଆମଲେଟ୍ ହେଇଗଲା, ବାସ୍ ଶେଷ। ରୋଷେଇ ଝମେଲା ସରିଗଲା। ଏବେ ବଡ଼ି ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ପାଗ ଟିକେ ଆଜି ଭଲ କରିଛି। କାଲି ବଡ଼ିଟା ବିଛେଇ ପାରିଲିନି, ଆଜି ଦେଖିବା ବଡ଼ିଟା କରିବା। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବଡ଼ି ତିଆରି କରିବି, କେମିତି ହେଉଛି ଦେଖିବା। ଫାଇନାଲି ମୋର ବିରି ବଟା ହେଇଗଲା, ଅଦା ପକେଇକି ବାଟି ଦେଇଛି। ବର୍ତ୍ତମାନ ଏଥିରେ ଟିକେ ଜିରା ପକେଇଦେବି। ଜିରା ପଡ଼ିଗଲା। ଏବେ ତାକୁ ଟିକେ ଭଲିକି ଫେଣେଇବା। ଯେତେ ଫେଣେଇବେ ସେତେ ଫ୍ଲଫି ହେବ, ଆଉ ବଡ଼ିଟା ସେତେ ନରମ ହେବ। ତାହେଲେ ଫେଣେଇବା ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଫେଣଉଛି। ଦେଖନ୍ତୁ, ମୋ ବିରି ଫେଣା ହେଇଗଲା। ଦେଖନ୍ତୁ, ପାଣିରେ ଭାସୁଛି। ପାଣିରେ ଏଇଟା ଭାସୁଛି ମାନେ ଜାଣିବେ ବିରି ଫେଣାଟା ହେଇଯାଇଛି ପୁରା ବଢ଼ିଆକି। ବର୍ତ୍ତମାନ ମୁଁ ଏଥିରେ ବଡ଼ି ବିଛେଇବି। ଏଥିରେ କିଛି ତେଲ ମାରିଦେଲି। ତେଲ ମାରିଦେଲେ ବଡ଼ିଟା ଉଠିବ। ହେଇଗଲା। ଏବେ ବଡ଼ି ବିଛେଇବା ଷ୍ଟାର୍ଟ କରିବା। ଛୋଟ ଛୋଟ କରି କରୁଛି, କାରଣ ଶୀଘ୍ର ଶୁଖିଯିବ। ଛାତ ଉପରୁ ନେଇ କରିଥିଲେ ହେଇଥାନ୍ତା, ଖରା ହେଉଛି ନା କାଟିବ, ସେଥିପାଇଁ ଘର ଭିତରେ ବଡ଼ିଟା ବିଛେଇ ଦେଇକି ଛାତ ଉପରେ ନେଇକି ଶୁଖେଇଦେବି, ହେଇଯିବ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ବଡ଼ି ବିଛଉଛି, ଦେଖିବା କ'ଣ ୟାର ଅବସ୍ଥା ହେଉଛି। ଦେଖନ୍ତୁ, ମୋ ବଡ଼ି ହେଇଗଲା, ଛାତ ଉପରେ ଶୁଖେଇଦେଲି। ଫ୍ଲିପକାର୍ଟରୁ ଏଇ ସୋଫା କଭରଟା ମଗେଇଥିଲି। ବର୍ତ୍ତମାନ ମୋ ସୋଫା ଉପରେ ଏଇଟାକୁ ପକେଇବି, ଦେଖିବା କେମିତି ଲାଗୁଛି। ବା, ମୋ ସୋଫା ପୁରା ନୂଆ ହେଇଗଲା। ବର୍ତ୍ତମାନ ସକାଳୁ ସକାଳୁ ରୋଷେଇ ସାରି, ବଡ଼ି ଫଡ଼ି ବିଛେଇ, ଗାଧୁଆ କାମ, ଲୁଗା ଧୁଆ କାମ ସବୁ ସରିଲା। ଆପଣମାନେ ତ ଦେଖିଲେ ମୁଁ ବଡ଼ି ବିଛେଇଲି, ପ୍ରଥମ ଥର ପାଇଁ ବଡ଼ି ବିଛେଇଛି।
ସବୁବେଳେ ମୋ ଶାଶୁ ବଡ଼ି ବିଛେଇକି ମୋତେ ଦିଅନ୍ତି। ଏଥର ଭାବିଲି ମୁଁ କରେ, ଦେଖିବା କ'ଣ କେମିତି ହେଉଛି। ଶୁଖିଯାଉ, ଶୁଖିଗଲେ ଆପଣମାନଙ୍କୁ ଦେଖେଇବି ମୋ ବଡ଼ି କେମିତି ହେଇଛି। ବର୍ତ୍ତମାନ ଦ୍ୱିପହର ଟାଇମ୍, ଖାଇବୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। କେମିତି ଲାଗିଲା ମୋ ବ୍ଲଗ୍ଟି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି।